ପୃଷ୍ଠରେ ବିକ୍ରମର ସେକେଣ୍ଡ ସଫ୍ଟ ଲ୍ୟାଣ୍ଡିଂ। ପୁଣି ଥରେ ଜହ୍ନମାମୁଁ କୋଳରେ ପାଦ ଥାପିଛି ଲ୍ୟାଣ୍ଡର ବିକ୍ରମ। ଇତିହାସରେ ଆଉ ଏକ ସଫଳତାର ଫର୍ଦ୍ଦ ଯୋଡ଼ିଛି ଇସ୍ରୋ। କ'ଣ ଆଶ୍ଚର୍ଯ୍ୟ ହୋଇଗଲେ କି? ଆମେ ଜାଣୁ ଆପଣ କ'ଣ ଭାବୁଛନ୍ତି। ବେଶୀ ସମୟ ସସ୍ପେନ୍ସରେ ରଖିବୁ ନାହିଁ। ଚନ୍ଦ୍ରପୃଷ୍ଠରେ ବିକ୍ରମର ସେକେଣ୍ଡ ସଫ୍ଟ ଲ୍ୟାଣ୍ଡିଂ କଥା ସତ୍ୟ। ଆପଣ ଭାବୁଥିବେ, ଇସ୍ରୋ ତ ଚନ୍ଦ୍ରଯାନ 3କୁ ପଠାଇବା ପରେ ଆଉ କିଛି ମୁନ୍ ମିଶନ କରିନି, ଚନ୍ଦ୍ରକୁ ଆଉ ଏକ ବିକ୍ରମ ଲ୍ୟାଣ୍ଡର ବି ପଠାଇନି, ତେବେ ଆଉ କେଉଁ ବିକ୍ରମ ସେଠି ସଫ୍ଟ ଲ୍ୟାଣ୍ଡିଂ କଲା? ହଁ, ଏହା 100% ସତ୍ୟ ଏବଂ ବିକ୍ରମର ସେକେଣ୍ଡ ସଫ୍ଟ ଲ୍ୟାଣ୍ଡିଂ ହୋଇଛି। ଇସ୍ରୋ ପକ୍ଷରୁ ଜାରି ଏହି ଭିଡିଓଟିକୁ ଦେଖନ୍ତୁ। ଚନ୍ଦ୍ରପୃଷ୍ଠରେ ଥିବା ଲ୍ୟାଣ୍ଡର ବିକ୍ରମକୁ ନେଇ ଇସ୍ରୋ ବୈଜ୍ଞାନିକମାନେ ଆଉ ଏକ ପରୀକ୍ଷା କରିଥିଲେ, ଆଉ ଏଥିରେ ବିକ୍ରମ ପାସ୍ କରିବା ସହ ସଫଳତାର ନୂଆ କାହାଣୀ ଲେଖିଦେଇଛି। ଚନ୍ଦ୍ରର ଦକ୍ଷିଣ ମେରୁର ଶିବଶକ୍ତି ପଏଣ୍ଟରେ ପ୍ରଥମେ ଲ୍ୟାଣ୍ଡ କରିଥିଲା ବିକ୍ରମ। ଏବେ ସେହି ସ୍ଥାନରୁ 30ରୁ 40 ସେଣ୍ଟିମିଟର ଦୂରରେ ପୁଣି ସଫଳତାର ସହ ଲ୍ୟାଣ୍ଡିଂ କରିଛି। ଅବସ୍ଥାନ ସ୍ଥଳରୁ 40 ସେଣ୍ଟିମିଟର ଉଚ୍ଚକୁ ଉଠିବା ପରେ ସୁରକ୍ଷିତ ଲ୍ୟାଣ୍ଡିଂ କରିଛି ବିକ୍ରମ। ଏହାର ଭିଡିଓ ଇସ୍ରୋ ଜାରି କରିବା ସହ ଟ୍ୱିଟ୍ କରି ସୂଚନା ଦେଇଛି। ରବିବାର ଇସ୍ରୋ ସେଣ୍ଟରରୁ କମାଣ୍ଡ ମିଳିବା ପରେ ଫାୟାର ହୋଇଥିଲା ବିକ୍ରମର ଇଞ୍ଜିନ୍। ପରେ ଏପଟୁ ଦିଆଯାଇଥିବା କମାଣ୍ଡ ମୁତାବକ ବିକ୍ରମ ନିଜକୁ ନିଜେ ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତର କରିବାରେ ସଫଳ ହୋଇଥିଲା। ଚନ୍ଦ୍ରଯାନ 3ର ସବୁ ସିଷ୍ଟମ ଏବେ ବି ସ୍ୱାଭାବିକ ଭାବେ କାର୍ଯ୍ୟକ୍ଷମ ଅଛି। ପେଲୋଡରେ ଖଞ୍ଜା ଯାଇଥିବା ର୍ୟାମ୍ପ, CHASTE ଏବଂ ILSA ଗୁଡ଼ିକ ଫୋଲ୍ଡିଂ ସ୍ଥିତିକୁ ଫେରାଇ ଅଣାଯାଇଛି। ଜରୁରୀ ପରୀକ୍ଷା ନିରୀକ୍ଷା ପରେ ପୁଣି ଥରେ ସଫଳତାର ସହ ବିକ୍ରମକୁ ମୁତୟନ କରାଯିବ ବୋଲି ସ୍ପଷ୍ଟ କରିଛି ଇସ୍ରୋ। ସେପଟେ ଏଭଳି ସଫ୍ଟ ଲ୍ୟାଣ୍ଡିଂ ଇସ୍ରୋର ଆଶାକୁ ବଢ଼ାଇ ଦେଇଛି। ଏହାଫଳରେ ଭବିଷ୍ୟତରେ ବିକ୍ରମର ପ୍ରତ୍ୟାବର୍ତ୍ତନ ସମ୍ଭବ ହୋଇପାରେ ବୋଲି କୁହାଗଲାଣି। କେବଳ ଏତିକି ନୁହେଁ, ଚନ୍ଦ୍ରରେ ମାନବ ମିଶନ ସମ୍ଭବ ହୋଇପାରିବ ବୋଲି ଇସ୍ରୋ ଏ ପରୀକ୍ଷାରୁ ନିଜ ଆଶାର ହାତମୁଠାକୁ ଟାଣ କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।